ତେଲକୋଇ ବନାଞ୍ଚଳ ଅଧୀନ ଭୀମକାଣ୍ଡ ଗାଁରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଭୀମକାଣ୍ଡ ଗାଁରେ ବନ ବିଭାଗ ପକ୍ଷରୁ 5 କିଲୋମିଟର ପର୍ଯ୍ୟନ୍ତ ସୋଲାର ବାଡ଼ ଦିଆଯାଇଥିଲେ ସୁଦ୍ଧା ହାତୀଙ୍କୁ ରୋକିବାରେ ବିଫଳ ହୋଇଛି ତେଲକୋଇ ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ନକୁଳ ନାୟକଙ୍କ ଘର ଭାଙ୍ଗି ହାତୀ ଧାନ ଚାଉଳ ଖାଇ ଦେଇଥିଲା। ତେବେ ଘରେ ସେତେବେଳେ ନକୁଳଙ୍କ ସହିତ ତାଙ୍କ ପରିବାର ନଥିଲେ, ଯାହାଫଳରେ ହାତୀକୁ ଘୋଡ଼ାଇବା ସମ୍ଭବ ହୋଇପାରିନଥିଲା। ଏହା ବ୍ୟତୀତ ହାତୀପଲ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବନ ବିଭାଗ ସୋଲାର ବୋର୍ଡ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନକୁଳ ପରିବାରକୁ କ୍ଷତିପୂରଣ ଦେବା ନିମନ୍ତେ ବନ ବିଭାଗକୁ ଅଭିଯୋଗ ନକୁଳ ପରିବାର ଆଣିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।